ଉପାନ୍ତରୁ ଉପକୂଳ ସାରା ରାଜ୍ୟରେ ରୋଗୀ ସେବା ଠପ୍। ଇଞ୍ଜେକ୍ସନ ଦେବାକୁ କେହି ନାହାନ୍ତି। ଜୀବନ ବିକଳରେ ରୋଗୀ ଛାଡୁଛନ୍ତି ହସ୍ପିଟାଲ। ନର୍ସଙ୍କ କାର୍ଯ୍ୟବନ୍ଦର ଗୁରୁତର ପ୍ରଭାବ। କେବେ ହେବ ସ୍ୱାଭାବିକ, ସମସ୍ତେ ସନ୍ଦିହାନ। ସରକାର ଓ ସଂଘ ମଧ୍ୟରେ ଆଲୋଚନା ଫେଲ୍। ବାହାରି ପାରୁନି ସମାଧାନର ସୂତ୍ର। କାର୍ଯ୍ୟରେ ଯୋଗଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ମହାପ୍ରସାଦକୁ ଅପମାନ। ଶୁଦ୍ଧତା ଯାଞ୍ଚ ଲାଗି ଆଇନ ମନ୍ତ୍ରୀଙ୍କ ମତ ପରେ ତୀବ୍ର ଅସନ୍ତୋଷ। ଭକ୍ତଙ୍କ ଭାବାବେଗକୁ ଆଘାତ। ଖାଦ୍ୟ ନିରୀକ୍ଷକ ନିଯୁକ୍ତି ଲାଗି ମସୁଧା। ବୟାନକୁ ନେଇ ତାତିଲେ ସେବାୟତ। କହିଲେ, ଦିବ୍ୟ ପ୍ରସାଦର ମାନ ଯାଞ୍ଚ ଅଧିକାର ନାହିଁ କାହାର। ବ୍ୟବହୃତ ଚାଉଳ, ଡାଲି, ଘିଅ ଓ ପନିପରିବାର ମାନ ଯାଞ୍ଚରେ ରହିଛି ଯଥାର୍ଥତା। ଫୁଲ୍ ମୁଡ୍ରେ ବିଜେଡି। ଗ୍ରାଉଣ୍ଡକୁ ଯିବ, ଲୋକଙ୍କୁ ବୁଝାଇବେ ନେତା। ବିଜେପି ସରକାରଙ୍କ 100 ଦିନର ବିଫଳତା ନେଇ କରିବେ ଅବତାରଣା। ଶଙ୍ଖ ଭବନରେ ସାରା ଦିନ ମାନସ ମନ୍ଥନ। ନବୀନ ଦେଲେ ଟିପ୍ସ, ବିରୋଧୀ ଦଳରେ ଥିଲେ ବି ଲୋକଙ୍କ ସୁଖ ଦୁଃଖ ବୁଝ। ପୂଜା ପରେ ସଂଗଠନକୁ କ୍ରିୟାଶୀଳ କରିବାକୁ ହେବ ପଦଯାତ୍ରା। ଚାଲିବ ସଭ୍ୟ ସଂଗ୍ରହ ଅଭିଯାନ। ଦିଲ୍ଲୀ ଦରବାରରେ ଖୋଜା ହେବ ଦରବୃଦ୍ଧିର କାରଣ। ରାସ୍ତା ବାହାର କରିବାକୁ ଦିଲ୍ଲୀ ଗଲା ଓଡ଼ିଶା ବ୍ୟବସାୟୀ ସଂଘ। ଜାତୀୟ ବ୍ୟବସାୟୀ ସଂଘ ବୈଠକରେ ରଖିବେ ପ୍ରସ୍ତାବ। ରାଜ୍ୟ ସରକାରଙ୍କୁ ଆମ ଜନତା ଅଧିକାର ସଂଗଠନର ଚେତାବନୀ। ସ୍ଥିତି ବିଗିଡ଼ିବା ଆଗରୁ ଆଣନ୍ତୁ ସୁଧାର, ନଚେତ ହେବ ଅସମ୍ଭାଳ। ସାଧାରଣ ବ୍ୟବସାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଜିଡିପି ବଢୁଛି, ହେଲେ ବଢୁନି ମୁଣ୍ଡ ପିଛା ଆୟ। ଆଙ୍କଲାଣି ଧନୀ ଗରିବ ତାରତମ୍ୟ। 1% ଲୋକଙ୍କ ହାତରେ ଠୁଳ 90% ସମ୍ପତ୍ତି। ବାକି 10% ଢୋକେ ପିଇ ଦଣ୍ଡେ ଜିଉଁଛନ୍ତି। 2014 ପରଠୁ ସାଂଘାତିକ ସ୍ଥିତି। ଆମେରିକା ଜିଏଫଆଇ ରିପୋର୍ଟ। ବେରୋଜଗାରୀ ଏବଂ ଦରଦାମ ବୃଦ୍ଧି ବଢ଼ାଉଛି ଆୟ ଅସମାନତା। ବିରୋଧୀଙ୍କ କଟାକ୍ଷ, 2047କୁ ବିକଶିତ ନୁହେଁ, ବିକ୍ଷିପ୍ତ ଭାରତ। ସରକାର ଜନତାଙ୍କ ମଧ୍ୟରେ ସେତୁ ଜିଲ୍ଲାପାଳ। ଦୁର୍ନୀତିମୁକ୍ତ ପ୍ରଶାସନ ମୁଖ୍ୟ ଲକ୍ଷ୍ୟ। ଦୁଇଦିନିଆ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀରେ ମତପ୍ରକାଶ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ଆହ୍ୱାନ। କାର୍ଯ୍ୟକ୍ରମରେ ସମସ୍ତ ପ୍ରଶାସନିକ ଅଧିକାରୀ ସାମିଲ। ଭରତପୁର ଥାନା କାଣ୍ଡ, ଆଉ 4 ପୋଲିସ କର୍ମୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟଙ୍କ ଅନୁମତି। ଏସ୍ଆଇ ବୈଶାଲିନୀ, ଏସ୍ଆଇ ଶୈଳମୟୀ ଏବଂ ସାଗରିକାଙ୍କର ହେବ ମିଛଧରା ପରୀକ୍ଷା। ଉପସ୍ଥିତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ମଧ୍ୟ ହେବ ଟେଷ୍ଟ। ମାମଲା ହୋଇନଥିବାରୁ କନେଷ୍ଟବଳ ବଳରାମଙ୍କର ହେବନି ପରୀକ୍ଷା। ପୂର୍ବରୁ ଦୀନକୃଷ୍ଣଙ୍କ ପାଇଁ ମିଳିଛି ଅନୁମତି। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବରୁ ପଶ୍ଚିମ ସବୁଠି ଲଗାଣ ବର୍ଷା। 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 3 ପର୍ଯ୍ୟନ୍ତ ପାଗରେ ଆସିବନି ସୁଧାର। ଜଳକା ନଦୀର ଜଳସ୍ତର ବୃଦ୍ଧି। ବନ୍ୟା ଯୋଗୁଁ ନଦୀବନ୍ଧ ଭାଙ୍ଗିବାର ସମ୍ଭାବନା। ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ପୁରୀ ବଡ଼ଦାଣ୍ଡରେ କୃତ୍ରିମ ବନ୍ୟା ସ୍ଥିତି।